Hello everyone, good morning and welcome back to my channel. ଆଜି ହେଉଛି ସୋମବାର, 27 ସେପ୍ଟେମ୍ବର। ଆଉ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସରିଯାଇଛି, ଚା ସରିଯାଇଛି, ଆଉ ଏବେ ମୁଁ ନାସ୍ତା ବନେଇବି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ରୁଟିନ୍ ସେୟାର କରିବି। ତ ଆଜି ବ୍ରେକଫାଷ୍ଟରେ କ'ଣ ବନିବ ଆଉ ଲଞ୍ଚରେ କ'ଣ ବନିବ, ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ନାସ୍ତାରେ ମୁଁ ଚିନି ପରଟା ବନେଇବି। ତା ପାଇଁ ଅଟା ନେଇଯାଇଛି, ତାକୁ ଟିକେ ଚଲେଇ ନେଲି ଆଉ ତାକୁ ଲୁଣ ଟିକେ ଦେଇକି ଚକଟି ନେବି। ଯଦି କିଛି ସବଜି ନଥାଏ ବା ଆପଣ କିଛି ତରକାରୀ ଭଜା କରିନପାରନ୍ତି, ତାହେଲେ ଚିନି ପରଟା ବି ଖାଇପାରିବେ। ଏଇଠି ଅଟାର ବଲ୍ ସବୁ ବନେଇ ନେବି। ତିନି ଜଣଙ୍କ ପାଇଁ ମୁଁ ବନେଇଛି, ମା, ମାଉସୀ ଆଉ ମୋ ପାଇଁ। ଆଉ ପ୍ରଥମେ ତାକୁ ବେଲି ନେଲି ରୁଟି ହିସାବରେ। ତା ଉପରେ ମୁଁ ରିଫାଇନ୍ ତେଲକୁ ଏମିତି ଲଗେଇ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ୟୁଜ୍ କରିପାରିବେ। ବାସ୍, ଚିନି ନେଇକି ତାକୁ ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି ଆଉ ତାକୁ ଗୋଟେ ଫୋଲ୍ଡ କରିଦେଲି। ବାସ୍, ବର୍ତ୍ତମାନ ଆ ଉପରେ ବି ଟିକେ ତେଲ ଲଗେଇ ନେବି ଆଉ ଚିନିକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବି ଆଉ ତା'ର ସେକେଣ୍ଡ ଫୋଲ୍ଡ ବି କରିଦେବି। ହାତରେ ଟିକେ ଏମିତି ପ୍ରେସ୍ କରିଦେଲେ ଚିନି ଭଲ ଭାବରେ ସେଟ୍ ହେଇଯାଇଥାଏ। ବାସ୍, ଅଟା ଲଗେଇକି ତାକୁ ଏମିତି ଟ୍ରିଆଙ୍ଗୁଲାର ସେପ୍ରେ ବେଲି ନେବି। ବାସ୍, ତାୱା ଗରମ ହେବା ପାଇଁ ରଖିଥିଲି। ପ୍ରଥମେ ତାୱାରେ ଟିକେ ରିଫାଇନ୍ ତେଲ ଲଗେଇଦେବା। ତାପରେ ତା'ର ଗୋଟେ ସାଇଡ଼କୁ ସେକି ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ସେକି ହେଇଗଲା ପରେ ତାକୁ ମୁଁ ଓଲଟେଇ ନେଲି। ଯେଉଁପଟ ସାଇଡ଼୍ଟା ସେକି ହେଇଯାଇଛି, ତା ଉପରେ ଏବେ ଟିକେ ତେଲ ଲଗେଇ ନେବି। ଏମିତି ବ୍ରସ୍ରେ ଲଗେଇଲେ ଟିକେ କମ୍ ତେଲ ୟୁଜ୍ ହେଇଥାଏ। ଯେଉଁମାନେ କମ୍ ତେଲ ଖାଇବା ପାଇଁ ପସନ୍ଦ କରନ୍ତି ବା ପ୍ରିଫର୍ କରନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ଆଇଡ଼ିଆ। ଆଉ ବହୁତ କମ୍ ତେଲରେ ବନିଯିବ। ବାସ୍, ଦୁଇପଟ ସାଇଡ଼କୁ ତେଲ ଲଗେଇକି ଭଲ ଭାବରେ ଏମିତି ସେକି ନେବା। ଏଠି ଦେଖନ୍ତୁ କେତେ ପରଫେକ୍ଟଲି ବନିଯାଇଛି। ଆଉ ତା ଭିତରେ ବି ଗରମରେ ଚିନି ମେଲ୍ଟ ହେଇଯାଇଥିବ। ବାସ୍, ମୋର ପ୍ରଥମ ପରାଠା ବନିଗଲା। ଏଭଳି ଭାବରେ ବାକି ତକ ପରଟାକୁ ବି ମୁଁ ବନେଇ ନେବି। ଆଉ କିଛି ବି ମୁଁ ତରକାରୀ କିମ୍ବା ଭଜା ବନେଇନି ଆ ସହିତ ଖାଇବା ପାଇଁ। ମୁଁ ଭାବୁଥିଲି କି ବିଲାତି ବାଇଗଣ ଚଟଣି ଟିକେ ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ବିଲାତି ବାଇଗଣ, ରସୁଣ, କଞ୍ଚା ଲଙ୍କା ଏମିତି ଦେଇକି ବନେଇଦେବି। କିନ୍ତୁ ବନେଇ ସାରିଲା ପରେ ପରଟା କରେଣ୍ଟ ପଳାଇ ଯାଇଥିଲା। ଆଉ ଆଜି ବହୁତ ସାୟଦ କିଛି କରେଣ୍ଟ ଡିପାର୍ଟମେଣ୍ଟର କାମ ହେଉଥିଲା, ଯାହାଫଳରେ କି ବହୁତ କମ୍ ସମୟ କରେଣ୍ଟ ରହିଥିଲା। ମାନେ ଏମିତି ଗୋଟେ ମିନିଟ୍ ରହେ, ବାସ୍, ତାପରେ ପଳେଇଯାଏ। ଦିନମାନ ଏମିତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିଥିଲା। 6ଟା ପରେ ହିଁ ସେମାନେ ପରଫେକ୍ଟଲି କରେଣ୍ଟ ଦେଇଥିଲେ, ଯାହାଫଳରେ ମୁଁ ଆଉ କରିପାରିନଥିଲି। କେବଳ ଆଜି ମୁଁ ଏଇ ଚିନି ପରଟା କରିଛି। ଆଉ ବାସ୍, ଏମିତି ଆମେ ଆଜି ଖାଇ ନେଇଥିଲୁ। ଆପଣ ଦେଖିପାରୁଥିବେ ଘରଟା ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ ସେଥିପାଇଁ। ଏଇଠି ସବୁତକ ପରଟା ସରିଯାଇଛି। ମୁଁ କ୍ୟାସରୋଲରେ କପଡ଼ା ଲଗେଇ ଦେଇଛି ଆଉ ତା ଉପରେ ଗୋଟେ ପ୍ଲେଟ୍ ରଖିଛି, ଆଉ ଯେମିତି ପରଟାର ତେଲ ଫେଲ ସେ କପଡ଼ାରେ ଲାଗିବନି, କାହିଁକିନା କପଡ଼ାରେ ତେଲ ଲାଗିଗଲେ ସେ ଟିକେ ସ୍ମେଲ୍ ଟାଇପ୍ର ହେଇ। ଆଉ ବାସ୍, ମୋର ଆଜି ସକାଳର ନାସ୍ତା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଟିକେ ମୁଁ ଡଷ୍ଟିଂ କରିଦେବି। ଏସବୁ ଯାହା ସବୁ ପଡ଼ିଥିଲା ତାକୁ ସବୁ ଟିକେ ଝଡ଼ାଝଡ଼ି କରିକି ସଫା କରିଦେବି।
ଆଉ ମାଉସୀଙ୍କ ପାଇଁ ମୁଁ ଏଠି ଖାଇବା ନେଇକି ଯାଉଛି। ଏଠି ମୁଁ ମହୁ ସହିତ ତାଙ୍କୁ ପରଟା ଦେଇଦେଲି। ମୁଁ ବି ମହୁ ସହିତ ଖାଇଥିଲି। ବାସ୍, ତାପରେ ସେକେଣ୍ଡ ଫେଜ୍ ଆସିଲା, ସଫାସଫିର ଟାଇମ୍। ବାସ୍, ସମସ୍ତେ ଖାଇସାରିଲା ପରେ ମୁଁ ସବୁ ବାସନକୁ ମାଜି ନେଇଥିଲି। ଇଏ ମହାସଂଗ୍ରାମ ବାଲା କାମ। ବାସ୍, ଥାର୍ଡ଼ ଫେଜ୍ ଆସିଲା। ଥାର୍ଡ଼ ଫେଜ୍ର ଲଞ୍ଚ ଆସିଗଲା। ଲଞ୍ଚରେ ମୁଁ ଏପଟେ ଭାତ ବସେଇଛି, ସେପଟେ ଝିଅ ପାଇଁ ସିଝା ବସେଇ ନେଲି। ଆଜି ମୁଁ ଭାତ ଆଉ ଡାଲି ବନେଇବି, ତା ସହିତ ଗୋଟା ଭେଣ୍ଡି ଆଜି ମୁଁ ବନେଇବି ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ପାଇଁ ଏଠି ମୁଁ ନେଇଛି ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ପ୍ରାୟ 30ଟା ପାଖାପାଖି ଭେଣ୍ଡି ହେବ। ତାକୁ ଭଲ ଭାବରେ ଧୋଇକି ଆଗେ ପ୍ରଥମେ ରଖିଦେଇଛି। ଏଇଠି ମସଲା ନେଇଛି, କଳା ସୋରିଷ ଆଉ ହଳଦିଆ ସୋରିଷ ଆଉ ଗୋଟା ଜିରା ଆଉ ଧନିଆ ପାଉଡ଼ର ନେଇଯାଇଛି ଆଉ ରସୁଣ ତା ସହିତ ଦେଇକି, ଯେହେତୁ କରେଣ୍ଟ ନଥିଲେ ମୁଁ ଆଜି ଶିଳରେ ମସଲା ବାଟିଛି। ଆଉ ତାପରେ ଏବେ ଟିକେ ମସଲାକୁ କଷି ନେବା। ମସଲାରେ ମୁଁ ଅଳ୍ପ ଟିକେ ତେଲ ନେଇଛି ଆଉ ଜିରା ଟିକେ ଫୁଟେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜି ନେବି। ତାପରେ ଏଠି ମୁଁ 2ଟା ବିଲାତି ଦେଇକି ତା ସହିତ ଭାଜୁଛି। ବିଲାତି ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବି, ଆଉ ମସଲାରେ ବି ତ ଏମିତି ଲୁଣ ଦରକାର। ଆଉ ଏଇଠି ମୁଁ ଝିଅର ସିଝା ହେଇଗଲା ପରେ ଏଇଠି ମୁଁ ହରଡ଼ ଡାଲି ପାଇଁ ଡାଲି କରିବି, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତା ସହିତ ଲୁଣ ହଳଦୀ ବି ଦେଇଦେଲି ଆଉ ବାସ୍ ତାକୁ ପ୍ରେସରରେ ରଖିଦେଲି, ଡାଲି ବନେଇବି। ଆଉ ଏପଟେ ବିଲାତି ଭଲ ଭାବରେ ସିଝି ଯାଇଥିଲା, ତାକୁ ଟିକେ ମ୍ୟାସ୍ କରି ନେଇଯାଇଥିଲି। ଆଉ ଏଠି ମୁଁ କଞ୍ଚା ଲଙ୍କାକୁ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମସଲାକୁ ମୁଁ ଆଜି ଶିଳରେ ବାଟିଛି, ତାକୁ ଦେଇଦେଲି। ଆଉ ସୋରିଷ ମସଲା ଯେହେତୁ ତାକୁ ଟିକେ କେୟାରଫୁଲି ଭାଜିବା ପାଇଁ ପଡ଼ିବ ବା କଷିବା ପାଇଁ ପଡ଼ିବ, ନହେଲେ ଟିକେ ପିତା ପିତା ଲାଗେ। ତାକୁ ସ୍ଲୋ ଆଞ୍ଚରେ ଟିକେ ଢାଙ୍କିକି ମୁଁ ତାକୁ ଷ୍ଟିମ୍ କରିବି। ଟିକେ ସ୍ଲୋ ଆଞ୍ଚରେ ତାକୁ 3-4 ମିନିଟ୍ ଢାଙ୍କି ନେଇଯାଇଥିଲି, ଯାହାଫଳରେ ସୋରିଷର ଟିକେ ସ୍ମେଲ୍, ସୋରିଷ ଜିରା ଯାହା ବି ମୁଁ ମସଲା ନେଇଥିଲି, ରସୁଣ, ତା'ର ସ୍ମେଲ୍ ପଳେଇ ଯାଇଥିବ ଆଉ କଞ୍ଚା ସ୍ମେଲ୍ ପଳେଇ ଯାଇଥିବ। ସେ ଭଲ ଭାବରେ ଭାଜି ଯାଇଛି। ଆକୁ ଟିକେ ଭଲ ଭାବରେ ଡ୍ରାଏ କରିକି ଭାଜିବି, କାହିଁକିନା ଭେଣ୍ଡି ଭିତରେ ବା ଭେଣ୍ଡିକୁ କଟ୍ କରିକି ତା ଭିତରେ ଆକୁ ଭରିବାର ଅଛି। ଏଇଠି ମୁଁ ଗୋଟେ ଛୋଟ ଚାମଚ ବା ମିଡ଼ିୟମ୍ ଚାମଚରେ ଚାମଚେ ମିଟ୍ ମସଲା ଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ଡ୍ରାଏ ହେଇଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଇଠି ଗୋଟେ ଛୋଟ ଚାମଚରେ ଚାମଚେ ଗରମ ମସଲା ଦେଇଦେଲି। ଆପଣ ଚାହିଁଲେ ଗରମ ମସଲାକୁ ବି ସ୍କିପ୍ କରିଦେଇପାରନ୍ତି, ବଟ୍ ଆମ ଘରେ ସବୁଥିରେ ଗରମ ମସଲା ଖାଆନ୍ତି, ସେଥିପାଇଁ ସବୁଥିରେ ସୋରିଷ ମସଲାରେ ବି ଦେଖନ୍ତୁ ଗରମ ମସଲା ହିଁ ଦିଆଯାଉଛି। ବାସ୍, ଏଠି ମସଲା ହେଇଗଲା। ମସଲା ଟିକେ ଥଣ୍ଡା ହେବ। ଆଉ ଏ ଦେଖନ୍ତୁ, ଭାତ ସେପଟେ ଯେଉଁ ବସେଇଥିଲି ନା, ସେ ତାକୁ ଗାଳିବା ପାଇଁ ରଖିଦେଇଥିଲି। ଆଉ ଏପଟେ ଡାଲିକୁ ବସେଇ ନେଲି। ଏବେ ମସଲା ଟିକେ ଥଣ୍ଡା ହେବ। ମସଲା ଥଣ୍ଡା ହେଲା ଭିତରେ ମୁଁ ଭେଣ୍ଡି ଗୁଡ଼ାକୁ ସବୁ କାଟି ନେବି। ଦେଖନ୍ତୁ, ତା'ର ଉପର ପଟ ଆଉ ତଳ ପଟକୁ କାଟିକି ବାହାର କରିଦେଲି ଆଉ ତା ମଝିରୁ କଟ୍ ଲଗାଉଛି ଏଠି ଦେଖନ୍ତୁ। ଆଉ ଭିତରେ ଆମେ ମସଲାକୁ ଭରିବା। ଆଉ ଭେଣ୍ଡିରେ ଏତେ ମସଲା ଲାଗେନି, ବହୁତ କମ୍ ମସଲାରେ ହେଇଯାଏ। କିନ୍ତୁ ଯଦି ପୋଟଳ ଆଉ କଲରା କରିବେ ନା, ତା ଦେହରେ ତା'ର ବହୁତ ସ୍ପେସ୍ ଥାଏ, ବହୁତ ମସଲା ତା ପାଇଁ ଦରକାର ହେଇଥାଏ। ଦେଖନ୍ତୁ, ମୁଁ ଏବେ ମସଲା ଥଣ୍ଡା ହେଇଯାଇଛି, ମୁଁ ଭେଣ୍ଡି କାଟିଲା ଭିତରେ ମସଲା ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ଭରି ନେଉଛି। ଏମିତି ଆପଣ ହାତ ସାହାଯ୍ୟରେ ଭରି ନେବେ, ପରଫେକ୍ଟଲି ଭରି ହେଇଯିବ। ଆଗରୁ ବି ଗୋଟା ଭେଣ୍ଡି ଭଜାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆଉ ତା'ର ଲିଙ୍କ୍ ବି ମୁଁ ଏଠି ଦେବି, I ବଟନ୍ରେ ଦେବି, ଡେସ୍କ୍ରିପସନ୍ ବକ୍ସରେ ବି ଦେବି, ଆପଣ ଚେକ୍ କରିନେବେ।
ଏଠି ଦେଖନ୍ତୁ, ଏମିତି ଭଲ ଭାବରେ ଯେତିକି ବି ଯାଇପାରିବ ମ୍ୟାକ୍ସିମମ୍ ସେତିକି ଦେଇକି ମୁଁ ଭରୁଛି। ଆପଣ ସେମିତି ହିଁ କରିବେ। ଏଠି ସବୁତକ ଭେଣ୍ଡିକୁ ମୁଁ ଭରି ନେଇଛି ମସଲାରେ। ଆଉ ଏଇଠି ଗୋଟେ ନେଇଯାଇଛି ତାୱା, ପ୍ୟାନ୍ ଟାଇପ୍ର ତାୱା, ଏଟା ନନଷ୍ଟିକ୍ର, କିନ୍ତୁ ବହୁତ ପତଲା ଅଛି, ମାନେ ବହୁତ ଜଲ୍ଦି ହିଟ୍ ହେଇଯାଏ। ଆଉ ଏଠି ରିଫାଇନ୍ ତେଲ ମୁଁ ନେଇଛି। ଆଉ ବାସ୍, ଭେଣ୍ଡିକୁ ତେଲ ଗରମ ହେଲା ପରେ ଗୋଟେ ପଟେ ଗୋଟେ ରଖିଦେବି। ଆଉ ଦେଖନ୍ତୁ ମୁଁ କେମିତି ରଖିବା ନା, ଯେଉଁ ପଟେ କଟ୍ ଲଗେଇକି ମସଲା ଭରିଥିଲେ ନା, ସେଇ ପଟକୁ ମାନେ ପ୍ରଥମେ ତାୱା ଉପରେ ସେଇ ପଟଟାକୁ ହିଁ ପ୍ରଥମେ ଭାଜିବା। ସେଥିପାଇଁ ଏମିତି ହିଁ ରଖିବା। ଆଉ ଏମିତି ଫ୍ଲାଟ୍ ବାଲା ତାୱା ନେଲେ ବହୁତ ସାରା ଏକାବେଳେ ଧରି ଯାଇଥାଏ, ହେଇଯାଇଥାଏ। ଆଉ ବାସ୍, ତାପରେ ଟିକେ ଲୁଣ ଏମିତି ଛିଞ୍ଚିଦେବା। ଏ ଲୁଣ ଏଥିପାଇଁ ଛିଞ୍ଚା ହେଲା କି ମସଲାରେ ତ ଲୁଣ ମୁଁ ଦେଇଛି, ସେଇଟା ତ ଅଲଣା ଲାଗିବନି। ବଟ୍ ଯଦି ଏମିତି ଲୁଣ ନ ଛିଞ୍ଚିବା ନା, ତାହେଲେ ଭେଣ୍ଡି ଖାଇଲା ବେଳେ ଅଲଣା ଅଲଣା ଲାଗିବ। ଆପଣ ଯଦି କରିବେ ତାହେଲେ ଏମିତି ହିଁ କରିବେ। ବାସ୍, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଢାଙ୍କି ଦେଇଥିଲି, ଗୋଟେ ମିନିଟ୍ ଢାଙ୍କି ଦେଇଥିଲି। ଭେଣ୍ଡି ସିଝିବା ପାଇଁ ବହୁତ ସମୟ ନିଏନି, ବହୁତ କମ୍ ସମୟରେ ହେଇଯାଏ। ଆଉ ତାପରେ ମୁଁ ତାକୁ ଉଲଟେଇ ଦେଇଥିଲି। ଏବେ ସେକେଣ୍ଡ ପଟଟା ବା ତାର ଆର ପଟଟା ସେଟା ବି ଭାଜି ନେବା। ଦେଖନ୍ତୁ କେତେ ପ୍ୟାରା କଲର୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଏମିତି ତାକୁ ଭାଜି ଏପଟଟା ବି ହେଇଯିବ। ହେଇଗଲା ପରେ ବାସ୍ ହେଇଯିବ। ଏଇଠି ମୁଁ ଗୋଟେ ମିଷ୍ଟେକ୍ କରିଦେଇଥିଲି। କ'ଣ କରିଥିଲି ଜାଣିଛନ୍ତି? ମୁଁ ଯେଉଁ 2ଟା ଟମାଟୋ ନେଇଥିଲି ନା, ସେ 2ଟା ଟମାଟୋ ଦେଶୀ ଟମାଟୋ ଥିଲା ଆଉ ବହୁତ ଟିକେ ଅଧିକ ଖଟା ଲାଗିଲା। ଆପଣ ଯେଉଁ ଟମାଟୋ ୟୁଜ୍ କରିବେ, ସେଇଟା ଟିକେ ଦେଖିକି ୟୁଜ୍ କରିବେ। ଆଉ ସେଠି ମୁଁ ଗୋଟେ ନେଇଥିଲେ ପରଫେକ୍ଟ ହେଇଥାନ୍ତା, ମୁଁ 2ଟା ନେଇଯାଇଥିଲି ମିଡ଼ିୟମ୍ ସାଇଜ୍ର, ତ ଟିକେ ଖଟା ହେଇଗଲା। ଆଉ ଆପଣ ସେ ଜାଗାରେ ଯଦି ମାନେ ଏମିତି ହାଇବ୍ରିଡ଼୍ ଟମାଟୋ ହେଇଥାନ୍ତା, ତାହେଲେ କିଛି ବି ଲାଗିନଥାନ୍ତା। ଯେହେତୁ ଦେଶୀ ଟମାଟୋ ଥିଲା, ଟିକେ ଖଟା ହେଇଗଲା, ସେଟା ଟିକେ ଆପଣ ଧ୍ୟାନ ରଖିବେ। ବାସ୍, ପ୍ରଥମେ କିଛି ମଝି ସାଇଡ଼୍ର ଭେଣ୍ଡି ଗୁଡ଼ା ହେଇଯାଇଥିଲା, ତାକୁ ମୁଁ ବାହାର କରିନେଇ ଯାଇଥିଲି। ଆଉ ଯେଉଁଟା ସାଇଡ଼୍ ସାଇଡ଼୍ରେ ଥିଲା, ସେ ଟିକେ ହେଇନଥିଲା, ତାକୁ ମଝିକୁ ଆଣିକି ଆଉ ଟିକେ ମୁଁ ଭାଜି ନେଲି। ବାସ୍, ମୋର ପ୍ରଥମ ବ୍ୟାଚ୍ରେ ପ୍ରାୟ ଅଧା ଭେଣ୍ଡି ହେଇଗଲା। ତାପରେ ବାକି ଯାହା ରହିଲା, ଏଇ ସେକେଣ୍ଡ ବ୍ୟାଚ୍ରେ ମୁଁ ତାକୁ ଭାଜି ନେବି। ଆଉ ବେଶୀ ତେଲ ନିଏନି, ବହୁତ କମ୍ ତେଲରେ ହେଇଯାଏ। ବହୁତ ଟେଷ୍ଟି। ଆଉ ଯେଉଁମାନେ ବି ୟାର ଖାଇଛନ୍ତି ଆଉ ଯାହାକୁ ବି ଭଲ ଲାଗେ, ସେମାନେ କେବେ ବି ଭୁଲି ପାରନ୍ତିନି। ଆଉ ମୋର ତ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଗୋଟା ଭଜା ଯେତେକ, ମାନେ ଗୋଟା ଭେଣ୍ଡି ଭଜା, ଗୋଟା ପୋଟଳ ଭଜା, ଗୋଟା କଲରା ଭଜା ବହୁତ ଫେଭରେଟ୍। କିନ୍ତୁ ତାକୁ କରିବା ବହୁତ ତାମଝାମ ହେଇଥାଏ। ବାସ୍, ଭେଣ୍ଡି କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ମୁଁ ଡାଲିକୁ ଛୁଙ୍କ ଦେବି। ଡାଲି ଛୁଙ୍କ ଦେବା ପାଇଁ ତେଲ କଡ଼େଇରେ ନେଇକି ତାକୁ ଗରମ କରିଦେଇଥିଲି ଭଲ ଭାବରେ। ବାସ୍, ଟିକେ ଜିରା ଫୁଟଣ ଦେଇଦେଲି। ଫୁଟି ସାରିଲା ପରେ ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେଲି। ବାସ୍, ଟିକେ ଇଏ ଲାଇଟ୍ ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ବିଲାତି ଗୋଟେ କାଟି ନେଇଯାଇଥିଲି ଆଉ କଞ୍ଚା ଲଙ୍କାକୁ ବି ଦେଇଥିଲି। ଆଜି ବେଶୀ କଞ୍ଚା ଲଙ୍କା ଦେଇନି, କାହିଁକିନା ଏବେ ଟିକେ ଡାଲି ମୋ ଝିଅ ଖାଉଛି ଭାତ ସହିତ, ଆଉ ସେଥିପାଇଁ ମୁଁ ଲଙ୍କାକୁ ଟିକେ କମେଇ ଦେଇଛି। ଆଉ କିଛି ତ ମୁଁ ଆଜି ବନେଇନି, ସେଥିପାଇଁ କ'ଣ ଖାଲି ଭାତ ଡାଲି ଆଉ ଭେଣ୍ଡି ଭଜା କରିଛି। ସେଥିପାଇଁ 2ଟା ଟମାଟୋ, ବଡ଼ ବଡ଼ ଟମାଟୋକୁ ଏମିତି ମୁଁ ଟିକେ ସେ ଯେଉଁ ତାୱାରେ ଭେଣ୍ଡି ଭାଜିଥିଲି ନା, ତାକୁ ସେଇଥିରେ ନେଇଯାଇଛି ଆଉ ଟିକେ ଲୁଣ ଦେଇଦେଲି। ଆଉ ଆକୁ ଟିକେ ଚଟଣି ଟାଇପ୍ର ବନେଇଦେବି। ଏମିତି ଟାଇପ୍ର ଚଟଣି ମାଆଙ୍କୁ ବହୁତ ବଢ଼ିଆ ଲାଗେ। ମାଉସୀ ମା ଏମାନେ ବହୁତ ମାନେ ପସନ୍ଦ କରନ୍ତି। ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଏମିତି ସାଇଡ଼୍ ଡିସ୍ ହିସାବରେ ମୁଁ ଏମିତି ହିଁ ବନେଇ ଦେଇଥାଏ। ବହୁତ କମ୍ ସମୟରେ ବି ହେଇଯାଏ, ସେଥିପାଇଁ ବନେଇଦିଏ। ଆଉ ସେପଟେ ଦେଖନ୍ତୁ, ଡାଲିକୁ ଛୁଙ୍କ କରିଦେଲି, ବାସ୍ ମୋର ହେଇଗଲା। ଆଉ ଏଠି ଦେଖନ୍ତୁ, ବିଲାତି ସିଝି ଯାଇଛି। ଆଉ ତାକୁ ଏମିତି ଖଡ଼ିକା ଦ୍ୱାରା ଟିକେ ପ୍ରେସ୍ କରିଦେଲେ ସେ ପୁରା ମେଲ୍ଟ ହେଇଯିବ। ବାସ୍, ହେଇଗଲା। ଆଉ ଏଥିରେ କିଛି ବି ଦେବିନି, ଆଉ କିଛି ମସଲା ଫସଲା ଲାଗିବନି, ଖାଲି ଟିକେ ଜିରା ଗୁଣ୍ଡ ଦେଇଦେବି। ସେ ଜିରା ଗୁଣ୍ଡ ଯେଉଁଟା ଜିରା ଆଉ ସौंପ ଯେଉଁଟା ପାନମହୁରି ଆଉ ଯେଉଁ ଗୋଲମରିଚର ଯେଉଁ ଗୁଣ୍ଡଟା ବନେଇଥିଲି ନା, ସେଇଟା ହିଁ ଦେଇଦେଲି। ବାସ୍, ସେଇଟା ହେଇଗଲା। ବାସ୍, ଆଜିର ମୋର ଏଇଟା ହେଉଛି ସିମ୍ପଲ୍ ଲଞ୍ଚ। ଏଇଟା ଝିଅ ପାଇଁ ସିଝା ଅଛି, ଆଉ ଏଠି ବିଲାତି ଚଟଣି, ମାନେ ହାଫ୍ ଚଟଣି, ସେମି ଚଟଣି ହେଇଛି। ଆଉ ଏପଟେ ଡାଲି, ହରଡ଼ ଡାଲି ବନେଇଛି ଆଜି। ଆଉ ଏପଟେ ଭେଣ୍ଡି ଭଜା। ବାସ୍, ଆଜିର ମୋର ସିମ୍ପଲ୍ ଲଞ୍ଚ ହେଇଗଲା।
ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିବ। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ। ମାଉସୀ ମାନେ ମାଆଙ୍କ ବଡ଼ ଭଉଣୀ, ମା ମାନେ ଶାଶୁ ମା। ଶାଶୁ ମା ଏପଟେ ବସିଛନ୍ତି, ଏପଟେ ମାଉସୀ। ବାସ୍, ଭିଡ଼ିଓ ଦେଖିବା ପାଇଁ thank you.